ପିଲାମାନେ, ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତା ସହିତ ଆସୁଥିବା ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ପାଇଁ ବହୁତ ଜୋରଦାର ଧୁମଧାମରେ ପ୍ରାକ୍ଟିସ୍ କରୁଥିବ। ତ ପିଲାମାନେ, ଚାଲ ଡେରି ନକରି ଆଜି ଟପିକ୍ଟିକୁ ଆରମ୍ଭ କରିବା। ପିଲାମାନେ, ଆଜି ଟପିକ୍ଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ, ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ବଟନ୍ଟିକୁ ସେଟ୍ କରିଦିଅ। ଠିକ୍ ଅଛି ପିଲାମାନେ, ଚାଲ ଟପିକ୍ଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଟପିକ୍ ଏଇଟା କି ଏଇ ବର୍ଷ ଆମେ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ କ୍ଲାସ୍ 6ରେ କେମିତି ଆଡ଼ମିସନ୍ଟିଏ କରିପାରିବା ବା ସିଲେକ୍ସନ୍ ହେବା। ପିଲାମାନେ, ଧରାଯାଉ ଗୋଟିଏ ପିଲାର ସେ ଗଣିତରେ ଦୁର୍ବଳ ଅଛି, ବୁଝିହେଲା? ସେ କେମିତି ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ପାସ୍ କରିବ? ଗୋଟେ ପିଲା ଇଂରାଜୀରେ ଦୁର୍ବଳ ଅଛି, ସେ କେମିତି ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ପାସ୍ କରିବ? ତାହା ଆଜି ଡିସ୍କସନ୍ କରିବା ପିଲାମାନେ। ଠିକ୍ ଅଛି? ତ ଏଇଟା ଜାଣିବା ପୂର୍ବରୁ ଗୋଟେ କଥା କହି ରଖୁଛି ସୁନାମାନେ। ଗତ ବର୍ଷ ଦେଖ ପିଲାମାନେ, ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ମୋଟ 52ଟି ପ୍ରଶ୍ନ ଆସୁଥିଲା ସୁନାମାନେ, ଯେଉଁଥିରେ କି 52ଟି ପ୍ରଶ୍ନର ମୋଟ ମୂଲ୍ୟ ଥିଲା 52 ମାର୍କ ଥିଲା। କେତେ ଥିଲା ପିଲାମାନେ? ନାଇଁ, 52 ମାର୍କ ଥିଲା। କିନ୍ତୁ ଏଇ ବର୍ଷ ଚେଞ୍ଜ ହେଇଛି ସୁନାମାନେ ସିଲାବସ୍, ଯେଉଁଥିରେ କି ଟୋଟାଲ୍ କୋଶ୍ଚିନ୍ କେତେଟା ଆସିବ? ନାଇଁ, 60ଟି ପ୍ରଶ୍ନ ଆସିବ। କେତୋଟି ପ୍ରଶ୍ନ ଆସିବ ସୁନାମାନେ? 60ଟି ପ୍ରଶ୍ନ। ଆଉ ଏ 60ଟି ପ୍ରଶ୍ନକୁ ଚାରି ଭାଗରେ ଭାଗ କରିଛି, ଯେଉଁଟାକି ମ୍ୟାଥ୍ ଆସିବ, ଇଂରାଜୀ ଆସିବ, ସାଇନ୍ସ ଆସିବ ଏବଂ ସୋସିଆଲ ସାଇନ୍ସ ଆସିବ। 15ଟି କୋଶ୍ଚିନ୍ ଲେଖାଏଁ, 15ଟି ପ୍ରଶ୍ନ ଲେଖାଏଁ। 15ଟି ପ୍ରଶ୍ନ ପ୍ରତ୍ୟେକ ସବଜେକ୍ଟରୁ 15ଟି ପ୍ରଶ୍ନ ଆସିବ। ଗଣିତରେ 15ଟି ପ୍ରଶ୍ନ ଆସିବ, ଇଂରାଜୀରେ 15ଟି ପ୍ରଶ୍ନ ଆସିବ, ସାଇନ୍ସରୁ 15ଟି ପ୍ରଶ୍ନ ଆସିବ ଏବଂ ସୋସିଆଲ ସାଇନ୍ସରୁ ମଧ୍ୟ 15ଟି ପ୍ରଶ୍ନ ଆସିବ। ତ ପିଲାମାନେ, ଧରାଯାଉ ଏଇଟା ଗଣିତ ହେଲା। ପିଲାମାନେ, ମୁଁ ମ୍ୟାଥରେ ଦୁର୍ବଳ ଅଛି ଏବଂ ଇଂରାଜୀରେ ମଧ୍ୟ ଦୁର୍ବଳ ଅଛି, ତାହେଲେ ମୁଁ କେମିତି ପାସ୍ କରିବି? କେଉଁଥିରେ? ନାଇଁ, ଆଦର୍ଶ ପ୍ରାବେଶିକ ପରୀକ୍ଷାରେ। ପିଲାମାନେ, ଆମକୁ ଛୋଟିଆ ଟ୍ରିକ୍ଟେ କରିବାକୁ ପଡ଼ିବ। ପିଲାମାନେ, ଗୋଟେ କଥା ମନେ ରଖ ଯେ ପ୍ରତ୍ୟେକ ଏକ୍ଜାମରେ ମାଇନସ୍ ମାର୍କିଂ ଥାଏ, କିନ୍ତୁ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ମାଇନସ୍ ମାର୍କିଂ ନାହିଁ। ମାଇନସ୍ ମାର୍କିଂ କ'ଣ ସୁନା ମାନେ? ଧରାଯାଉ ମୁଁ ଦୁଇଟି ପ୍ରଶ୍ନ ଦେଲି, ଏଇଟା ଗୋଟେ ପ୍ରଶ୍ନ ଦେଲି ଆଉ ଏଇଟା ଗୋଟେ ପ୍ରଶ୍ନ ଉତ୍ତର ଦେଲି, ବୁଝିଲା? ଏ ପ୍ରଶ୍ନକୁ ମୁଁ ଠିକ୍ କଲି ସୁନା ମାନେ, କିନ୍ତୁ ଏ ପ୍ରଶ୍ନକୁ ମୁଁ ଭୁଲ କରିଦେଲି। ଏଇ ପ୍ରଥମ ପ୍ରଶ୍ନରୁ ମୁଁ 1 ମାର୍କ ପାଇଲି ଏବଂ ଦ୍ୱିତୀୟ ପ୍ରଶ୍ନ ମୁଁ କ'ଣ କଲି ସୁନା ମାନେ? ଭୁଲ କରିଦେଲି, ଯେଉଁଥିରେ କି ମୁଁ ଶୂନ ପାଇଲି, ବୁଝିଲା? ତ ଦ୍ୱିତୀୟ ପ୍ରଶ୍ନ ଭୁଲ ହେଇଗଲା ସୁନା ମାନେ। ଏ ଯେଉଁ ଭୁଲ କଲି, ଏଇ ଯେଉଁ ଭୁଲ କରିବା ଦ୍ୱାରା ମୁଁ ଯେଉଁ ପ୍ରଥମ ପ୍ରଶ୍ନ ଠିକ୍ କରିଥିଲି, ଏ ମୋ ଯେଉଁ 1 ମାର୍କ ପାଇଛି ସୁନା ମାନେ, ଏଇ 1 ମାର୍କରୁ କିଛି ଅଂଶ ମୋର କଟିଯିବ, ବୁଝିହେଲା? ଯେହେତୁ ମୁଁ ଦ୍ୱିତୀୟ ପ୍ରଶ୍ନ ଭୁଲ କଲି ସୁନା ମାନେ, ଆଉ ସେ ଭୁଲ କରିବା ଦ୍ୱାରା ମୁଁ ପାଇଥିବା ମାର୍କ 1 ମାର୍କରୁ କିଛି ଅଂଶ କଟିଯିବ, ବୁଝିହେଲା? ଏଇଟା ହେଲା ମାଇନସ୍ ମାର୍କିଂ। ତ ପିଲାମାନେ, ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ମାଇନସ୍ ମାର୍କିଂ ନାହିଁ, ଯାହାକି ତୁମକୁ ଡରିବାର କିଛି ନାହିଁ, ବୁଝିହେଲା? ତୁମକୁ 60ଟି ପ୍ରଶ୍ନକୁ ପୁରା 60ଟି ପ୍ରଶ୍ନ ଦେବାକୁ ପଡ଼ିବ, ବୁଝିହେଲା? ଠିକ୍ ଅଛି ପିଲାମାନେ, ଏବେ ଦେଖ ଆମେ ମ୍ୟାଥରେ ଦୁର୍ବଳ ଥାଇ ଏବଂ ଇଂରାଜୀରେ ଦୁର୍ବଳ ଥାଇ ମଧ୍ୟ କେମିତି ପାସ୍ କରିବା। ଗତ ବର୍ଷ ଦେଖ ସୁନାମାନେ, ଗତ ବର୍ଷ ପ୍ରତ୍ୟେକ ଷ୍ଟୁଡେଣ୍ଟ, ଖାସ୍ କରିକି ST ମାନେ, SC ମାନେ, OBC ମାନେ ଏବଂ ଜେନେରାଲ, ବୁଝିହେଲା? ST ଦେଖ ପିଲାମାନେ, ସୁନାମାନେ, ଯେଉଁମାନେ 15 ମାର୍କ ରଖିଥିଲେ ସେମାନେ ମଧ୍ୟ ପାସ୍ କରିଛନ୍ତି। SC ଦେଖ ପିଲାମାନେ, ଯେଉଁମାନେ 17 ମାର୍କ ରଖିଥିଲେ ସେମାନେ ମଧ୍ୟ ପାସ୍ କରିଛନ୍ତି। OBC ଦେଖ ସୁନାମାନେ, ଯେଉଁମାନେ 19 ମାର୍କ ରଖିଥିଲେ ସେମାନେ ମଧ୍ୟ ପାସ୍ କରିଛନ୍ତି ଏବଂ ଜେନେରାଲ ଯେଉଁମାନେ 22 ମାର୍କ ରଖିଥିଲେ ସେମାନେ ମଧ୍ୟ ପାସ୍ କରିଛନ୍ତି। କେଉଁଥିରେ? ନାଇଁ, ଆଦର୍ଶ ପ୍ରାବେଶିକ ପରୀକ୍ଷାରେ, ବୁଝିହେଲା? ତ କେତେ ମାର୍କରୁ ସୁନାମାନେ? ନାଇଁ, 52 ମାର୍କରୁ, ବୁଝିହେଲା? ତ ଠିକ୍ ଅଛି ପିଲାମାନେ, ଦେଖ, ମୋର ତ ଗଣିତରେ ଦୁର୍ବଳ ଅଛି, ଇଂରାଜୀରେ ଦୁର୍ବଳ ଅଛି, ମୁଁ ଆଦର୍ଶ ପ୍ରାବେଶିକ ପରୀକ୍ଷା କେମିତି ପାସ୍ କରିବି? ପିଲାମାନେ ଦେଖ, ମୁଁ ବିଜ୍ଞାନ 15 ମାର୍କ ପରୀକ୍ଷା ଦେବି ଏବଂ ସୋସିଆଲ ସାଇନ୍ସରୁ ମଧ୍ୟ 15 ମାର୍କ ପରୀକ୍ଷା ଦେବି। କେଉଁଥିରେ? ନାଇଁ, ଆଦର୍ଶରେ। ତ ପିଲାମାନେ, ଯଦି ବିଜ୍ଞାନରୁ ତୁମେ ଯଦି 15ରୁ 10 ଆଣି ଆସ, 10 ମାର୍କ ନିଶ୍ଚୟ ଆଣିବାକୁ ପଡ଼ିବ, ଯେହେତୁ ମୁଁ ମାନେ ଗଣିତରେ ଦୁର୍ବଳ ଅଛି ଏବଂ ଇଂରାଜୀରେ ମଧ୍ୟ ଦୁର୍ବଳ କରି ମାନେ ଅଛି, ଆଉ ମୁଁ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ପାସ୍ କରିବାକୁ ଚାହୁଁଛି, ତ ତୁମକୁ ବିଜ୍ଞାନରେ ଅତି କମରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ବୁଝିଲା? ଯେଉଁଥିରେ କି 15 ମାର୍କ ତୁମକୁ ଅତି କମରେ 10 ମାର୍କ ଆଣିବାକୁ ପଡ଼ିବ, ଅତି କମରେ। ଦେଖ, ସୋସିଆଲ ସାଇନ୍ସରେ ତୁମକୁ କେତେ ଆଣିବାକୁ ପଡ଼ିବ ସୁନା ମାନେ? ଏଠି ମଧ୍ୟ ତୁମକୁ 10 ମାର୍କ ଆଣିବାକୁ ପଡ଼ିବ, ବୁଝିହେଲା? 10 10 କେତେ ହେଲା ସୁନା ମାନେ? 20 ମାର୍କ ପାଇଗଲ, ବୁଝିହେଲା? ଏବେ କ'ଣ କରିବା ସୁନା ମାନେ? ଗଣିତରେ ଯେଉଁ 15ଟି ପ୍ରଶ୍ନ ଆସିବ, ଏ 15ଟି ପ୍ରଶ୍ନର ମୁଁ ଧରାଯାଉ ମୁଁ କୌଣସି ପ୍ରଶ୍ନ ମୋତେ ଆସୁନି, 15ଟି ପ୍ରଶ୍ନର 15ଟି ପ୍ରଶ୍ନକୁ ମୁଁ ମାନେ ସଠିକ୍ ଉତ୍ତର ଦେଇପାରିବିନି। କ'ଣ କରିବି ସୁନାମାନେ? ଯେଉଁ ଚାରିଟି ଅପସନ୍ ଥାଏ ନା, ଏ, ବି, ସି, ଡି, ଏ ଚାରିଟି ପ୍ରଶ୍ନ ଯେଉଁ ଥାଏ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଧରାଯାଉ ମାନେ ଏ, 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 15ଟି ଯଦି କୋଶ୍ଚିନ୍ ଦେବି, ତାହେଲେ ମଧ୍ୟ ମୋର ଅତି କମ୍ରେ 4 ମାର୍କ ମିଳିଯିବ। କେଉଁଥିରେ ନାଇଁ ମ୍ୟାଥରେ। ଇଂରାଜୀରେ ମଧ୍ୟ ଦେଖ ପିଲାମାନେ, 15 ମାର୍କ ଅଛି। ଏ 15ଟି ମାର୍କ ମଧ୍ୟରୁ ଯଦି ମାନେ ପ୍ରତ୍ୟେକ କୋଶ୍ଚିନ୍କୁ ଯଦି ମୁଇଁ ଖାଲି ଏ, ଖାଲି ଏ, ଖାଲି ଏ ଟିକ୍ ଟିକ୍ ଦେଇକି ଆସେ ବା ଗୋଲ ବୁଲେଇକି ଆସେ, ତାହେଲେ ମଧ୍ୟ ଏଠି ମୋତେ କେତେ ମାର୍କ ମିଳିଯିବ? ନାଇଁ 4 ମାର୍କ ମିଳିଯିବ। ତ ଗଣିତରୁ ପାଇଗଲ ସୁନାମାନେ ତୁମେ 4, ଇଂରାଜୀରେ ପାଇଗଲ 4, 4 4 8 ହେଇଗଲା ସୁନାମାନେ। ବିଜ୍ଞାନ ଏବଂ ସମାଜରେ କେତେ ଜାଣିଛ ସୁନାମାନେ? 20 ମାର୍କ। 20 ଯୋଗ 8 କରିଦିଅ, 28 ମାର୍କ ପାଇଗଲ, ଯେଉଁଥିରେ କି ଏଇ ବର୍ଷ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ କ୍ୱାଲିଫାଏ ହେବା ପାଇଁ 100% ହେଲ୍ପଫୁଲ୍ ହେବ। ବୁଝିହେଲା? ଖାସ୍ କରିକି କେଉଁ ଛୁଆମାନେ ନାଇଁ ST ଏବଂ SC ମାନଙ୍କ ପାଇଁ। ବୁଝିଲା? କେଉଁମାନଙ୍କ ପାଇଁ? SC ଏବଂ ST ମାନଙ୍କ ପାଇଁ। କିନ୍ତୁ ଯେଉଁମାନେ OBC ଏବଂ ଜେନେରାଲ୍ ଅଛ, ତାଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଖାସ୍ କରିକି ଯେଉଁମାନେ ଦୁର୍ବଳ ଅଛ। ବୁଝିହେଲା? କିନ୍ତୁ ଦେଖ, ଆମେ ତ କ୍ୱାଲିଫାଏ ହେଇଗଲେ, ଧରାଯାଉ ଟ୍ରିକ୍ ମାନେ ୟୁଜ୍ କରିକି ଆମେ କ୍ୱାଲିଫାଏ ହେଇଗଲେ। କେଉଁଥିରେ ନି? ଆଦର୍ଶ ପ୍ରାବେଶିକ ପରୀକ୍ଷାରେ। କିନ୍ତୁ ତାପରେ କ'ଣ କରିବ? ତାପରେ ତ ତୁମକୁ ଇଂରାଜୀ ପଢ଼ିବାକୁ ପଡ଼ିବ ନା, ତାପରେ ତୁମକୁ ବି ମ୍ୟାଥ୍ ମାନେ ଶିଖିବାକୁ ପଡ଼ିବ। ତ ତୁମକୁ ମାନେ ଦୁର୍ବଳ ହେବାର ଦରକାର ନାହିଁ ପିଲାମାନେ। ଆମ ଯେଉଁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପ୍ରତ୍ୟେକ ଦିନ ସକାଳ 6ଟାରୁ 7ଟା AM ମଧ୍ୟରେ ଗଣିତ କ୍ଲାସ୍ ଅପଲୋଡ଼ ହେଉଛି ସୁନାମାନେ, ଏବଂ ଅପରାହ୍ନ 4ଟାରୁ 4:30 ମଧ୍ୟରେ ଗଣିତ କ୍ଲାସ୍ ଅପଲୋଡ଼ ହେଉଛି, ଯେଉଁଥିରେ କି ଏଇ ବର୍ଷ ତୁମକୁ ଆଦର୍ଶ ତଥା ନବୋଦୟ ପ୍ରାବେଶିକ ପରୀକ୍ଷାକୁ କ୍ରାକ୍ କରିବା ପାଇଁ 100% ହେଲ୍ପଫୁଲ୍ ହେବ। ବୁଝିହେଲା? ଯେଉଁମାନଙ୍କୁ ଗଣିତ କିଛି ବି ଆସୁନି, ବୁଝିହେଲା, ଗଣିତ କିଛି ବି ଆସୁନି, କୌଣସି ପ୍ରଶ୍ନ ତୁମେ ଦେବା ପାଇଁ ସକ୍ଷମ ନୁହଁ, ଗଣିତ ପ୍ରଶ୍ନ ଦେଖିଲେ ଡର ଲାଗୁଛି, ତ ସେଇମାନଙ୍କ ପାଇଁ ମଧ୍ୟ ମାନେ କ୍ଲାସ୍ ଆଣିକି ଆସୁଛି ପିଲାମାନେ କିଏ ନାଇଁ ଗୁରୁଚରଣ ଏକାଡେମୀ, ଯେଉଁଥିରେ କି ଅତି ସରଳ ଭାବରେ ବୁଝାଯାଉଛି ପ୍ରତ୍ୟେକ ପ୍ରଶ୍ନକୁ। ବୁଝିହେଲା? ଯେଉଁଥିରେ କି ଆମ ସକାଳ 6ଟାରୁ 7ଟା AM ମଧ୍ୟରେ ଏବଂ ଅପରାହ୍ନ 4ଟାରୁ 5ଟା PM ମଧ୍ୟରେ କ୍ଲାସ୍ ଅପଲୋଡ଼ ହେଉଛି। ବୁଝିଲା? ଯେଉଁଥିରେ କି ପ୍ରତ୍ୟେକ ଷ୍ଟୁଡେଣ୍ଟ ପାଇଁ, ମେରିଟ୍ ଏବଂ ବହୁତ ଦୁର୍ବଳ ଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ 100% ହେଲ୍ପଫୁଲ୍ ହେବ ଗଣିତ ଶିଖିବା ପାଇଁ। ବୁଝିହେଲା? ଆଉ ଏ ବର୍ଷ ତୁମେ ଅତି ସହଜରେ ନବୋଦୟ ଏବଂ ଆଦର୍ଶରେ ସିଲେକ୍ସନ୍ ହେବା ପାଇଁ 100% ହେଲ୍ପଫୁଲ୍ ହେବ। ତ ପିଲାମାନେ, ଗୁରୁଚରଣ ଏକାଡେମୀ ସହିତ ଯୋଡ଼ି ରହ। ବୁଝିହେଲା? ଆଉ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ କରିଦିଅ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।